ନଖରାସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୀନାବଜାର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 20ରୁ ଉର୍ଦ୍ଧ୍ୱ ଖାଦ୍ୟ ଷ୍ଟଲ୍ ଖୋଲାଯାଇଥିଲା। ବିଦ୍ୟାଳୟର ଉପଦେଷ୍ଟା କାନନ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଗାୟକ ସୁଧାକର ଯୁଧିଷ୍ଠିର ପରିଜା ମୁଖ୍ୟ ଅତିଥି ଓ ଭୁବନେଶ୍ୱର School of Hotel Management and ଟୁରିଜିମ୍ର ବରିଷ୍ଠ ଅଧ୍ୟାପକ ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରାତନ ଛାତ୍ରୀ ସୁଶ୍ରୀ ମୋନାଲିସା ପାତ୍ର ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ 237 ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କୁ ପ୍ରଶଂସାପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ସୁଶ୍ରୀ ମୋନାଲିସା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟା ଅର୍ଚ୍ଚନା ଦାସ, ସୌଦାମିନୀ ନନ୍ଦ, ସାଗରିକା ବିଶ୍ୱାଳ, ମମତା ପରିଜା, ମାମାଲି ଦାସ, ରଞ୍ଜିତା ସାହୁ, ରୁନି ମହାରଣା, ଲକ୍ଷ୍ମୀପ୍ରିୟା ମହାନ୍ତି, ଗିରିଜାବାଳା ମହାନ୍ତି, ସ୍ୱର୍ଣ୍ଣଲତା ମହାନ୍ତି, ଗୀତାଞ୍ଜଳି ସାହୁ, ସଂଯୁକ୍ତା ଦାସ, ରିଙ୍କିନା ଦାସ, ସନ୍ଧ୍ୟାରାଣୀ ସାହୁ, ଦେବେନ୍ଦ୍ର ବେହେରା, ଜ୍ଞାନରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।